ଏବେ ଜିରୋ ଡାଉନ୍ ପେମେଣ୍ଟରେ ଟିଭିଏସ୍ର କୌଣସି ବି ଗାଡ଼ି ଆପଣମାନେ ନେଇପାରିବେ। ହଁ ଆଜ୍ଞା, ଠିକ୍ ଶୁଣିଲେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଏଲାଇଟ୍ ଟିଭିଏସ୍ ସୋରୁମ୍କୁ। ଆଉ ଏଠି ରାକ୍ଷୀ ଉପଲକ୍ଷେ ମିଳୁଛି ବହୁତ ସ୍ପେଶାଲ୍ ଅଫର୍, ଯାହାକି ଆପଣମାନେ ବିନା ଡାଉନ୍ ପେମେଣ୍ଟରେ କୌଣସି ବି ଟିଭିଏସ୍ର ଗାଡ଼ି ନେଇପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ବିଶେଷ କରି କଥା ହେବା ଟିଭିଏସ୍ ରାଇଡର ବିଷୟରେ। ତ ଟିଭିଏସ୍ ରାଇଡରର ବର୍ତ୍ତମାନ ସମୟରେ 2025ରେ ଲେଟେଷ୍ଟ ଅପଡ଼େଟ୍ ପରେ ପାଞ୍ଚଟା ଭେରିଏଣ୍ଟ ରହୁଛି। ତ ପାଞ୍ଚଟା ଭେରିଏଣ୍ଟର ପୁରା ବିଷୟରେ କଥା ହେବା, କେମିତିକା ଆପଣମାନେ ଗାଡ଼ି ନେଇପାରିବେ। ତା ସହିତ ଯଦି ଆପଣଙ୍କର କୌଣସି ପୁରୁଣା ଗାଡ଼ି ଅଛି, ତ ସେ ଗାଡ଼ିକୁ ବି ଏକ୍ସଚେଞ୍ଜ କରିକି ଆପଣମାନେ ନେଇପାରିବେ। କ'ଣ କ'ଣ ସବୁ ସ୍କିମ୍ ରହିଛି ବର୍ତ୍ତମାନ ସମୟରେ, ଚାଲନ୍ତୁ ଭିତରକୁ ଯିବା, ପୁରା ଡିଟେଲ୍ସରେ କଥା ହେବା। ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ତ ରାଇଡରର କ'ଣ କ'ଣ ସବୁ ମଡ଼େଲ୍ ଅଛି?
ରାଇଡର ମଡ଼େଲ ଆମ ପାଖରେ ଏଇଟା ହେଉଛି ସାର୍ ତାର ବେସ୍ ମଡ଼େଲ। ଠିକ୍ ଅଛି, ସିଙ୍ଗଲ ସିଟ୍, ଡ୍ରମ୍ ବ୍ରେକ୍। ତାପରେ ଆସୁଛି ଆପଣଙ୍କର ରାଇଡର ସ୍ମାର୍ଟ ଏକ୍ସ କନେକ୍ଟ, ଯେଉଁଟାକି ଆମର ଏବେ ଟପ୍ ଏଣ୍ଡ ଭେରିଏଣ୍ଟ ରହୁଛି।
ଆଚ୍ଛା, ବ୍ଲୁଟୁଥ୍ ବାଲାଟା?
ଆଜ୍ଞା, ବ୍ଲୁଟୁଥ୍ କନେକ୍ଟେଡ୍। ତାପରେ ରହୁଛି ସାର୍ ଇଏ ଗୋଟେ ସୁପର ସ୍କ୍ୱାଡ୍ ଏଡିସନ୍, ଯାହାକୁ କି ଆପଣଙ୍କର ଆଭେଞ୍ଜର୍ସ, ମାର୍ଭେଲ।
ହଁ, ଆଭେଞ୍ଜର ମଡ଼େଲଟା ଆସୁଛି। ଆଉ ଗୋଟେ ରେଡ୍ କଲର୍ ବି ଆସୁଛି ଆର ନୂଆ ସିରିଜଟା।
ଇଏ ହେଉଛି ସାର୍ ଆମର ରାଇଡର ସ୍ପ୍ଲିଟ୍ ସିଟ୍ ଡିସ୍କ।
ଆଚ୍ଛା, ଏଟା ସ୍ପ୍ଲିଟ୍ ସିଟ୍ ଡିସ୍କ ବ୍ରେକ୍ ବାଲାଟା?
ଆଜ୍ଞା।
ତ ବର୍ତ୍ତମାନ ତ ଗାଡ଼ିର ଚାରିଟା ଭେରିଏଣ୍ଟ ଅଛି। ତ ଯେହେତୁ ଏବେ ନୂଆ ଏଟା ଆସିଛି ସ୍ମାର୍ଟ କନେକ୍ଟ ବାଲାଟା, ତ ଏଇ ଗାଡ଼ି ଉପରେ ଟିକେ ଡିଟେଲ୍ସରେ କଥା ହେବା। ଦେଖିଦିଅନ୍ତୁ, ଗାଡ଼ିର କଲର୍ଟା ବି ବହୁତ ବଢ଼ିଆ ଆସିଛି। ତା ସହିତ ସ୍ପ୍ଲିଟ୍ ସିଟ୍ ରହିଛି ଆଉ ଲେଡି ସାଇଡ଼୍ ଗାର୍ଡ଼ ବି ତ ରୁହେ ଏ ଗାଡ଼ିରେ। ତା ସହିତ ଏ ଗାଡ଼ିରେ ସାଇଡ଼୍ ଷ୍ଟାଣ୍ଡ ଆଉ ଢୋଲ ଷ୍ଟାଣ୍ଡ ମିଳିଯାଏ। ଦେଖିପାରୁଥିବେ, ଗ୍ରାଫିକ୍ସ କିଛି ଏଇ ଟାଇପ୍ର ଅଛି। ରାଇଡର ଲେଖାଟା 3Dରେ ରହିଛି। ତା ସହିତ ଇଞ୍ଜିନ୍ କାଉଲ୍ ବି ମିଳିଯାଏ। ଲେଗ୍ ଗାର୍ଡ଼ ଆପଣମାନଙ୍କୁ ଏମିତିକା ମିଳୁଛି। ତ ଏଟାରେ ଡିସ୍କ ବ୍ରେକ୍ ବାଲା ଅପସନ୍ ରହୁଛି। ତା ସହିତ ଯଦି ଟାୟାର ସାଇଜ୍ର କଥା କହିବା, 80 117ର ସେଗମେଣ୍ଟ ରହୁଛି। ତ ପଛ ଟାୟାର ସାଇଜ୍ ଯଦି କଥା କହିବା, 190 17 ଇଞ୍ଚର ଟାୟାର ରହିଛି। ଆଉ ପଛ ଚକଟା ଡ୍ରମ୍ ବ୍ରେକ୍ ଉପରେ ରହିଛି। ଆଉ ଏଠି ଆପଣମାନେ ଚେନ୍ ଟାଇଟ୍ କଲାବେଳେ ଆଡ଼ଜଷ୍ଟେବୁଲ୍ କରିପାରିବେ। ଫୁଟରେଷ୍ଟ କଥା କହିବା, ଫୁଟରେଷ୍ଟଟା ଏଇଟା ଫୋଲ୍ଡେବୁଲ୍ ରହୁଛି ଆଉ ଏଇଟା ସ୍ପ୍ରିଙ୍ଗ ରହିଛି, ଫୋଲ୍ଡ ହେଲେ ବି ସିଧା ହେଇଯିବ। ବ୍ରେକ୍ ଉପରେ ଆପଣମାନଙ୍କୁ ପ୍ୟାଡ଼୍ର ଅପସନ୍ ମିଳୁଛି, ଯାହାକି ବହୁତ ବଢ଼ିଆ ରହିଥାଏ। ତା ସହିତ ଇଞ୍ଜିନ୍ ବି ଆପଣମାନଙ୍କୁ ଏୟାର ପ୍ଲସ୍ ଅଏଲ୍ର କୁଲିଂ ସିଷ୍ଟମ୍ ରହୁଛି। ଆଉ ଏବେ ତ ଇଞ୍ଜିନ୍ ଅପଡ଼େଟ୍ ଆସିଲା ପରେ OBD2Bର ଅପସନ୍ ଏଇ ଗାଡ଼ିକୁ ମିଳିସାରିଛି। ଆଉ ଯଦି ପଛ ସସ୍ପେନ୍ସନ୍ କଥା କହିବା, ତ ପଛ ସସ୍ପେନ୍ସନ୍କୁ ବି ଆପଣମାନେ ଆଡ଼ଜଷ୍ଟେବୁଲ୍ କରିପାରିବେ। ଗାଡ଼ିର ଫ୍ରଣ୍ଟ ଲାଇଟ୍ଟା କମ୍ପ୍ଲିଟ୍ LED setup ରହୁଛି ଏବଂ ଇଣ୍ଡିକେଟର ଗୁଡ଼ା ହେଲୋଜିନ୍ ରହୁଛି। ତା ସହିତ ବ୍ୟାକ୍ ଲାଇଟ୍ ବି ଆପଣମାନଙ୍କୁ LEDର ଅପସନ୍ ମିଳୁଛି, ଯାହାକି ବହୁତ ବଢ଼ିଆ ଲାଗେ। ଏଇଠି ଆପଣମାନଙ୍କ ନମ୍ବର ପ୍ଲେଟ୍ ଲାଗିପାରିବ ପଛପଟେ। ଆଉ ଏବେ RTO rule ଆସିଲା ପରେ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଏମିତିକା ରିଫ୍ଲେକ୍ଟର ରହୁଛି। ସାମ୍ନାରେ ଏଇ ଜାଗାରେ ନମ୍ବର ପ୍ଲେଟ୍ ରହିବ। ଆଉ ଦେଖିପାରୁଥିବେ, ଏବେ ଗାଡ଼ିର ମିରର ବି ବହୁତ ବଢ଼ିଆ ସିଷ୍ଟମ୍ କରିଛି। ଆଉ ଯେଉଁ ବ୍ରେକ୍ ଲିଭର କିମ୍ବା କ୍ଲଚ୍ ଲିଭର କଥା କହିବା, ତ ତା ବି ଆଲୁମିନିୟମର ଏବେ ଅପସନ୍ ମିଳୁଛି। 125 ସିସି ସେଗମେଣ୍ଟରେ ବି ଆପଣମାନଙ୍କୁ ଦେଖିପାରୁଥିବେ, ଗାଡ଼ିରେ ୱେବ୍ କି ମିଳିଯାଏ। ତ ଯଦି ଗାଡ଼ିକୁ ଆମେ ଅନ୍ କରିବା, ତ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କିଛି ଏମିତିକା ରହୁଛି। ବହୁତ ସାରା ଅପସନ୍ ରହିଯାଉଛି। ଏବେ ତ ଯେହେତୁ ଏଇଟା ହେଉଛି ଅପଡ଼େଟ୍ ଆସିସାରିଛି, ତ ବହୁତ ସାରା ଫିଚର୍ସ ସେଥିରେ ଦେଇଛି। ସ୍ମାର୍ଟ କନେକ୍ଟ କଲା ପରେ ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯାଏ। ତ LCD display ଆସିଲା ପରେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଆସିଯାଇଛି। ଏଇଠି ଯେଉଁ ଗୋଟେ ସୁଇଚ୍ଟା ଦେଇଛି, ଏଇଠି ଆପଣମାନେ ବ୍ଲୁଟୁଥ୍ କନେକ୍ସନ୍ କରିକି ମୋବାଇଲର ସବୁ ଫିଚର୍ସ ଦେଖିପାରିବେ, ଯେମିତିକା କି କଲ୍ ଆସିଲେ ଜାଣିପାରିବେ। ତା ସହିତ ଯଦି ମ୍ୟାପ୍ ଦେଖିବେ କି ନେଭିଗେସନ୍ କରିବା ପାଇଁ ଚାହାନ୍ତି, ତ ତାର ବି ଅପସନ୍ ମିଳିଯାଏ। ସୁଇଚ୍ର ବି କ୍ୱାଲିଟି ଭଲ ଅଛି। ଆଉ ଯଦି ଆମେ ହ୍ୟାଣ୍ଡେଲ୍ ବାର ହ୍ୟାଣ୍ଡ କଥା କହିବା, ତ ଇଏ ବି ମେଟାଲର ଦେଇଛି, ଭଲ ରହିଛି। ତ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି, ଏଇ ଜିନିଷଟାକୁ ଚେଞ୍ଜ କରିବେନି। ବହୁତ ଲୋକ ଚେଞ୍ଜ କରିଦିଅନ୍ତି, କିନ୍ତୁ ଏଇ ଜିନିଷଟା ହିଁ ଆପଣମାନଙ୍କର ହ୍ୟାଣ୍ଡେଲକୁ ଷ୍ଟେବୁଲ୍ ରଖିଥାଏ, ଭଲ ରଖିଥାଏ। ତା ସହିତ ସିଙ୍ଗଲ ପିସ୍ରେ ହ୍ୟାଣ୍ଡେଲ୍ ମିଳିଯାଏ। ଏଠି ଦେଖିପାରୁଥିବେ, ଆପଣମାନେ ବ୍ରେକ୍ ଅଏଲ୍ ବି ଚେକ୍ କରିପାରିବେ। ତା ସହିତ ଏ ଗାଡ଼ିରେ ଅପସନ୍ ଦେଇଛି ଯେ ଆପଣମାନେ ଇକୋ ମୋଡ଼ ବି ଚଲାଇ ପାରିବେ, ପାୱାର ମୋଡ଼ ବି ଚଲାଇ ପାରିବେ। ଇକୋ ମୋଡ଼ ଯଦି ଚଲାନ୍ତି, ଆପଣମାନଙ୍କୁ 65+ ମାଇଲେଜର ଅପସନ୍ ମିଳିଯାଏ। ଆଉ ଯଦି ପାୱାର ମୋଡ଼ରେ ଚଲାନ୍ତି, ତ ଆପଣମାନଙ୍କୁ ଟିକେ ପାୱାର ଗାଡ଼ିରେ ଅଧିକା ମିଳିବ ମାଇଲେଜ୍, ପାଖାପାଖି 5 ଖଣ୍ଡେ କମ୍ ରହିବ। ତା ସହିତ ଗାଡ଼ିର ଦେଖିପାରୁଥିବେ, ଏଠି ପଛପଟେ ରହିଛି ଚାବି। ତ ଚାବି ଖୋଲିଲା ପରେ ଆପଣମାନେ ସିଟ୍କୁ ଖୋଲିପାରିବେ। ଏଠି ଗ୍ଲୋଭ୍ ବକ୍ସ ରହିଛି, ଟୁଲ୍ କିଟ୍ ଆଉ ଫାଷ୍ଟ ଏଡ଼୍ କିଟ୍ ବି ମିଳିଯାଏ। ତା ସହିତ ଏଠି ସେନ୍ସର ବି ରହୁଛି। ତ ଇଞ୍ଜିନ୍ କଥା ଯଦି କହିବା, ତ 125 ସିସି ସେଗମେଣ୍ଟରେ ଟିଭିଏସ୍ ପ୍ରୋଭାଇଡ଼ କରୁଛି ଯେଉଁ ରାଇଡରରେ ବହୁତ ସାରା ଫିଚର୍ସ। ତ ଆସନ୍ତୁ ଟିକେ ଇଞ୍ଜିନ୍ ଉପରେ କଥା ହେଇଯିବା। ଇଞ୍ଜିନ୍ରେ ଆପଣମାନଙ୍କୁ ମିଳୁଛି 124.8 CC air and oil cooled system, ଯାହାକି ସିଙ୍ଗଲ ସିଲିଣ୍ଡର ଥ୍ରୀ ଭାଲ୍ଭର ଅପସନ୍ ମିଳିଯାଉଛି। ଆଉ ଗାଡ଼ିର ପାୱାର ଫିଗର କଥା ଯଦି କହିବା, 11 BHP 7500 RPMରେ ପ୍ରଡ୍ୟୁସ୍ କରେ। ଆଉ ଯଦି କଥା କହିବା ଟପ୍ ସ୍ପିଡ଼ କଥା, ଗାଡ଼ିର 0 to 60 speed 5.8 ସେକେଣ୍ଡରେ କଭର୍ କରିଥାଏ। ତା ସହିତ ସାମ୍ନାରେ ଆପଣମାନଙ୍କୁ ଡିସ୍କ ବ୍ରେକ୍ର ଅପସନ୍ ମିଳିଯାଉଛି, ଯାହାକି 240 ଏମ୍ଏମ୍ର।
ଆଉ ପଛପଟେ ଯେଉଁ ଡ୍ରମ୍ ବ୍ରେକ୍ ରହିଛି 130 mm। 125 ସିସି ହେଲେ ବି ଆପଣମାନଙ୍କୁ ଏଇ ଗାଡ଼ିରେ ପାଞ୍ଚଟା ଗିୟରର ଅପସନ୍ ମିଳିଯାଉଛି। ଆଉ ଯଦି ଗାଡ଼ିର ତେଲ ଟାଙ୍କି କଥା କହିବା, ତ ତେଲ ଟାଙ୍କି ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର କରିଛି। ତା ସହିତ ଟ୍ୟାଙ୍କ ପ୍ୟାଡ଼୍ଟା ପୁରା ଫୁଲ୍ ସାଇଜ୍ର ମିଳୁଛି ଆପଣମାନଙ୍କୁ। ଏଠି USB ଚାର୍ଜିଂର ବି ଅପସନ୍ ମିଳିଯାଉଛି, ଯାହାକି ଆପଣମାନେ ଏଠି ଯଦି ମୋବାଇଲ କ୍ଲିପ୍ କରନ୍ତି କିମ୍ବା ମୋବାଇଲ ପ୍ୟାକେଟ୍ ରଖିକି ବି ଚାର୍ଜ କରିବା ପାଇଁ ଚାହାନ୍ତି, ତ ତାର ବି ସୁବିଧା ହୁଏ। ଆଉ ଦେଖିପାରୁଥିବେ, ଏଇଟା ବହୁତ ଷ୍ଟଡି ହିସାବରେ କରିଛି ଜିନିଷଟା। ଏଠି ବି କଭର୍ ଆପଣମାନଙ୍କୁ ମିଳିଯାଉଛି। ଏଇ ଜିନିଷଟା ଦେଖନ୍ତୁ, ମାନେ ଷ୍ଟ୍ରକ୍ଚର୍ ଯେଉଁ ରହିଛି ବହୁତ ବଢ଼ିଆ ଲାଗୁଛି। ଇଏ ଫାଇବର ଉପରେ ଟ୍ୟାଙ୍କ ରହିଛି, ଭିତରେ ଅରିଜିନାଲ୍ ଟ୍ୟାଙ୍କଟା ରହିଛି। ତା ସହିତ ଦେଖିପାରୁଥିବେ, ଏପଟେ ରହିଛି ସ୍ମାର୍ଟ କନେକ୍ଟର ଲୋଗୋ ରହିଛି, ଆମର ଯେଉଁ ଟିଭିଏସ୍ର ଘୋଡ଼ା ଚିହ୍ନ ରହିଥାଏ, ତ ସେଟା ବି ରହିଛି। ଆଉ ଏଇଠି ଟ୍ରାଇ କଲର୍ ରହିଥାଏ ପ୍ରତ୍ୟେକ ଟିଭିଏସ୍ର ଗାଡ଼ିରେ, ସେଇ ଜିନିଷଟା ବି ରହିଛି। ତ ଗାଡ଼ିରେ ଆପଣମାନଙ୍କୁ 10 ଲିଟର ତେଲ ଟାଙ୍କି ରହୁଛି। 10 ଲିଟର ତେଲ ଟାଙ୍କିରେ ଆପଣମାନେ ଭାବନ୍ତୁ, ଯଦି 65 ପାଖାପାଖିର ମାଇଲେଜ୍ ରହୁଛି ଗାଡ଼ିରେ, ତ ଆପଣଙ୍କୁ ଫୁଲ୍ ଟାଙ୍କିରେ 600 କିଲୋମିଟରର ଏଭାରେଜ୍ ନିହାତି ମିଳିଯାଉଛି। ଆଉ ରାଇଡ଼ରର ଯେତେ ବି ଗାଡ଼ି ଅଛି, ସବୁ ଗାଡ଼ିର ସାଇଜ୍ ଡାଇମେନସନ୍ ସବୁ ସମାନ ରହିଛି। ଯଦି କଥା କହିବା ଆମେ ରାଇଡ଼ରର ଲେନ୍ଥ କଥା, ତ ଲେନ୍ଥ ହେଉଛି 2070 mm ରହୁଛି। ହାଇଟ୍ ରହୁଛି ଗାଡ଼ିର ହେଉଛି 1028 mm। ବେସ୍ ଯାହାକି ଆଗ ଚକ ପଛ ଚକ ଭିତରେ ରହୁଛି, ସେଇଟା ହେଉଛି 1326 ଏମ୍ଏମ୍ର ରହୁଛି। ଆଉ ଗାଡ଼ିର ଖାଲି ୱେଟ୍ଟା ରହୁଛି କୁଇଣ୍ଟାଲ 23 କେଜି। ଆଉ ଏ ଗାଡ଼ିରେ କମ୍ପାନୀ କ୍ଲେମ୍ କରୁଛି ଯେ 105 ପାଖାପାଖି ଟପ୍ ସ୍ପିଡ଼ ରହୁଛି, ଯେଉଁଟାକି ମୁଁ ରିକମେଣ୍ଡ କରିବି ନାହିଁ। ତ ଏବେ ରହିଲା ହେଉଛି ଗାଡ଼ିର ହାଇଟ୍ କଥା, ସିଟ୍ ହାଇଟ୍ କଥା। ସିଟ୍ ହାଇଟ୍ କଥା ତ ମୁଁ କହିଦେଇଛି। ତାପରେ ବି ବସିଲା ପରେ ଗାଡ଼ିରେ ଦେଖିପାରୁଥିବେ, ମୋ ନିଜର ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ ପାଖାପାଖି। ମୁଁ ବସିଲା ପରେ ଦେଖନ୍ତୁ, ଦୁଇ ସାଇଡ଼୍ର ଦୁଇଟା ଗୋଡ଼ ଆରାମସେ ପାଇଯାଉଛି। ତ ଯେହେତୁ ଏ ଗାଡ଼ିରେ କାପାସିଟି ରହୁଛି, ଦୁଇ ଜଣ ବସିଲେ ବି ଆରାମସେ ଗାଡ଼ିକୁ ଆପଣମାନେ କଣ୍ଟ୍ରୋଲ କରିପାରିବେ। ତା ସହିତ ଯଦି ଆପଣମାନେ ସିଙ୍ଗଲ ସିଟ୍ ନିଅନ୍ତି, ଯାହାକି ଫ୍ୟାମିଲି ପାଇଁ ବହୁତ ସୁବିଧା ରୁହେ, ସେଟା ବି ଆପଣମାନେ ନେଇପାରିବେ, କାହିଁକିନା ଲେଡ଼ି ସାଇଡ଼୍ ଗାର୍ଡ଼ ବି ରହୁଛି, ଫୁଟରେଷ୍ଟ, ତ ଲେଡ଼ି ଫୁଟରେଷ୍ଟ ବି ରହୁଛି, ତା ସହିତ ଏଠି ଫୁଟରେଷ୍ଟ ବି ରହୁଛି। ଆପଣମାନେ ଯଦି ଫ୍ୟାମିଲି ହିସାବରେ ନିଅନ୍ତି, ତ ତା ପାଇଁ ବି ଏ ଗାଡ଼ି ବହୁତ ସୁଇଟେବୁଲ୍ ହେଇଥାଏ। ତା ସହିତ ବିଶେଷ କରି କଲେଜ ଷ୍ଟୁଡେଣ୍ଟ ବି ଏସବୁ ଗାଡ଼ିକୁ ପସନ୍ଦ କରୁଛନ୍ତି, କାହିଁକିନା ଏ ଗାଡ଼ିର ମାଇଲେଜ୍ ବି ଭଲ ରହିଥାଏ, ଫିଚର୍ସ ବି ବହୁତ ସାରା ମିଳିଯାଉଛି। ତାପରେ 125 ସିସି ସେଗମେଣ୍ଟରେ ବହୁତ ଷ୍ଟାଇଲିଶ ବି ଗାଡ଼ି ରହିଛି। ଇଏ ତ ରହିଲା ହେଉଛି ସ୍ମାର୍ଟ କନେକ୍ଟ ବାଲା। ତାପରେ ରହିଛି ଆହୁରି ଅଲଗା ଅଲଗା ମଡ଼େଲ ରହିଛି। ତ ଇଏ ହେଉଛି ସୁପର ସ୍କ୍ୱାଡ୍ ଏଡିସନ୍। ୟାର ଆଉ ଗୋଟେ ବି ବଢ଼ିଆ ଆସେ, ଆଇରନ୍ ମ୍ୟାନ୍ ଗ୍ରାଫିକ୍ସରେ ରହିଥାଏ, ଫିଚର୍ ସବୁ ସମାନ ରୁହେ। ଏ ଗାଡ଼ିକୁ ବି ଆପଣମାନେ ନେଇପାରିବେ। ତା ସହିତ ଏ ଗୋଟେ ରହିଲା, ସେପଟେ ରହିଲା ବେସ୍ ମଡ଼େଲ। ସବୁ ଗାଡ଼ିର ରହିଛି ଅଲଗା ଅଲଗା ପ୍ରାଇସ୍ ରହିଛି। ଚାଲନ୍ତୁ, ଏବେ ଯେଉଁ ଫାଇନାନ୍ସ ସାର୍ ଅଛନ୍ତି ତାଙ୍କ ସହିତ ଦେଖା କରିବା, କ'ଣ କେମିତିକା ଇଏମ୍ଆଇର ଅପସନ୍ ରହିଛି ସେଟା ବି ବୁଝିକି ଆପଣମାନଙ୍କୁ ଜଣେଇଦେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଫାଇନାନ୍ସର ଯେଉଁ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆଚ୍ଛା, ଆମର ତ ଏବେ ଆପଣଙ୍କର ଯେଉଁ ଜିରୋ ଡାଉନ୍ ପେମେଣ୍ଟର ଗାଡ଼ି ଅପସନ୍ ମିଳୁଛି, ତ ଅଫରରେ ଯେଉଁ ଜଣେ ଜିରୋ ଡାଉନ୍ ପେମେଣ୍ଟ ନିଅନ୍ତି, ତ କ'ଣ କେମିତିକା ଇଏମ୍ଆଇର ସ୍କିମ୍ ରହୁଛି?
ଦେଖନ୍ତୁ, ଆପଣଙ୍କର ଏବେ ରାଇଡର ଉପରେ ଆପଣଙ୍କର ଯେକୌଣସି ମଡ଼େଲରେ ଜିରୋ ଡାଉନ୍ ପେମେଣ୍ଟର ଆପଣଙ୍କର ଗୋଟେ ସ୍କିମ୍ ଆସୁଛି। ସେଟାରେ ଆପଣ ଯେକୌଣସି ଗାଡ଼ି, ମାନେ ରାଇଡର ଉପରେ ଯେକୌଣସି ମଡ଼େଲରେ ଆପଣ ସେଟା ପାଇପାରିବେ। ତ ଜିରୋ ଡାଉନ୍ ପେମେଣ୍ଟରେ ଆପଣଙ୍କର
କେତେ ବର୍ଷର ହେଇପାରେ?
ମ୍ୟାକ୍ସିମମ୍ 4 ବର୍ଷ ଯାଏଁ ଆପଣଙ୍କର ଇଏମ୍ଆଇ ଆପଣ ନେଇପାରିବେ।
ଅପସନ୍ ମିଳୁଛି।
ମାନେ ବର୍ଷେରୁ ଆପଣଙ୍କର 4 ବର୍ଷ ଯାଏଁ ଇଏମ୍ଆଇ ଅପସନ୍ ଅଛି। ତ ଯଦି ଆପଣଙ୍କର ମିନିମମ୍ ଇଏମ୍ଆଇ ଆମାଉଣ୍ଟ ଆସିଯିବ 3299।
ଆଚ୍ଛା, ମାନେ 3299 ଟଙ୍କାରେ ବି ମନ୍ଥଲି ହିସାବରେ ଆପଣମାନେ ଗାଡ଼ି ନେଇପାରିବେ।
Zero down payment.
Zero down payment. ତାପରେ ଯଦି ଆପଣମାନେ 2 ବର୍ଷିଆ କି ବର୍ଷିକିଆ 3 ବର୍ଷିଆ କରନ୍ତି, ତ ଆମର ଏଇଟା କେଉଁ ଫାଇନାନ୍ସର ହେଉଛି?
ସେଇ ଅନୁସାରେ ଏଟା ଆପଣଙ୍କୁ ଏଲ୍&ଟି ଫାଇନାନ୍ସ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟ ସ୍କିମ୍ରେ ଦେଉଛି।
ତ ଏସବୁ ମାନେ ଗାଡ଼ି ଧରନ୍ତୁ ଜଣେ ଜିରୋ ଡାଉନ୍ ପେମେଣ୍ଟ ନିଅନ୍ତି କି ଯାହା ପାଖରେ ଧରନ୍ତୁ 10,000 କି 20,000, 30,000 ଥିବ, ସେଇଟା ଦେଇକି ବି ନେଇପାରିବେ, ନୁହେଁ?
ସେଟା ଯେ ଆପଣଙ୍କ ଇଏମ୍ଆଇ ସେଇ ଅନୁସାରେ କମ୍ ବେଶୀ ଆସିଯିବ।
ଆଉ ଟିକେ ଆପଣଙ୍କୁ ହଁ, ସୁଧଟା ବି କମ୍ ପଡ଼ିବ ସେଇ ହିସାବରେ।
ସୁଧ ବି କମ୍ ଆସିବ।
ତ ବହୁତ ବଢ଼ିଆ କଥା ଯେ ଜିରୋ ଡାଉନ୍ ପେମେଣ୍ଟର ଅପସନ୍ ମିଳୁଛି ଆପଣମାନଙ୍କୁ। ଯଦି ମୁଁ ତ ରେକମେଣ୍ଡ କରିବି, ଯଦି ଆପଣଙ୍କ ପାଖରେ ଯାହା ବି ଅଛି, ଯଦି 20, 30, 50 ହଜାର ଦେଇଦେଲେ ସେଟା ଆହୁରି ଭଲ ହେବ, କାହିଁକିନା ଆପଣଙ୍କୁ ସେଇ ହିସାବରେ ଇଏମ୍ଆଇଟା ବି ଆପଣଙ୍କୁ କମ୍ ପଡ଼ିବ। ଯଦି ଆପଣମାନେ ହେଉଛି 6 ମାସ 8 ମାସ ପରେ ବି ଜଣେ ଲୋନ୍ କ୍ଲୋଜ୍ କରିବା ପାଇଁ ଚାହାନ୍ତି, ସେଟା ବି ହେଇପାରିବ।
One time close କରିଦେଇକି କମିଯିବ।
ହଁ, ତ ସେଟା ବି ଅପସନ୍ ମିଳୁଛି ଆପଣମାନଙ୍କୁ। ଧରନ୍ତୁ କେତେ ମାସ ମିନିମମ୍ ଦେଲା ପରେ?
ମିନିମମ୍ 3 ମାସ ପରେ ଆପଣ ଯେବେ ଚାହିଁବେ ୱାନ୍ ଟାଇମ୍ କ୍ଲୋଜ୍ କରିଦେଇପାରିବେ।
କ୍ଲୋଜ୍ କରିପାରିବେ। ତ ସେତେବେଳେ
ହେଲେ ଆପଣଙ୍କ ଇଣ୍ଟରେଷ୍ଟଟା ବି କମିଯିବ।
ଇଣ୍ଟରେଷ୍ଟଟା ମାଇନସ୍ ହେଇଯିବ କିଛିଟା ନା?
ମାଇନସ୍ ହେଇଯିବ। ଯେତିକି ମାସର ଆପଣଙ୍କ ଇଏମ୍ଆଇ ଯାଇଥିବ, ସେତିକିର ପେମେଣ୍ଟ କରିବେ, ରେଷ୍ଟ ଯେଉଁଟା ରହିବ ଆପଣଙ୍କୁ ସେଇଟା ରିଲାକ୍ସ ଆସିବ।
ତ ଧରନ୍ତୁ ଜଣେ ଯେଉଁ ଆପଣଙ୍କର ଏକ୍ସଚେଞ୍ଜର ବି ଅପସନ୍ ରହୁଛି, ତ ଧରନ୍ତୁ ଗୋଟେ ଗାଡ଼ିର ଭ୍ୟାଲୁ ହେଲା 20,000, ତ ସେଇ ହିସାବରେ ଏଇଟା ଇଏମ୍ଆଇଟା ବି ସେଇ ହିସାବରେ କନଭର୍ଟ ହେଇଯିବ।
ଆମର ପୁରୁଣା ଗାଡ଼ି ଉପରେ ବି ଆପଣଙ୍କର ଏକ୍ସଚେଞ୍ଜ ଅଫର୍ ରହିଛି। ପୁରୁଣା ଗାଡ଼ି ଦେଇକି ଆପଣଙ୍କର
ନୂଆ ଗାଡ଼ି ନେଇପାରିବେ, ହଁ।
ପରଚେଜ୍ କରିପାରିବେ।
ଯାହା ବି ଆପଣଙ୍କର ମାନେ ଭ୍ୟାଲୁ ହେବ, ସେଇ ଅନୁସାରେ ଆପଣ ଡାଉନ୍ ପେମେଣ୍ଟ ଦେଇକି କରିପାରିବେ କି ଫୁଲ୍ କ୍ୟାସ୍ ବି ଦେଇକି କରିପାରିବେ।
ଗାଡ଼ିର ଭ୍ୟାଲୁ ହେବ,
ସିଏ ବି ଆପଣଙ୍କ
ସେଟା ବି ବହୁତ ସୁବିଧା ରହୁଛି, ବଢ଼ିଆ ଲାଗିଲା। ତ ଆସନ୍ତୁ, ଆପଣମାନେ ଯଦି କୌଣସି 100 ସିସି କି 125 ସିସି, 150 ସିସି ସେଗମେଣ୍ଟରେ ଗାଡ଼ି ନେବା ପାଇଁ ଚାହାନ୍ତି, ତ ଆପଣମାନଙ୍କ ପାଇଁ TVS rider ଗୋଟେ ବହୁତ ବଢ଼ିଆ ଅପସନ୍, କାହିଁକିନା ବହୁତ ସାରା ଫିଚର୍ସ ମିଳିଯାଉଛି, ଗାଡ଼ିର କନେକ୍ଟିଭିଟି ବି ଏବେ ମିଳୁଛି। ତା ସହିତ TVSର ଆପଣଙ୍କୁ ସର୍ଭିସ୍ ସେଣ୍ଟର ବି ସବୁଆଡ଼େ ମିଳିଯିବ। ଆଉ ଯେଉଁମାନେ ବି ବିଶେଷ କରି ଆମ ବାରିପଦା ସହରର ଏଲ୍ଆଇ TVSରୁ ଗାଡ଼ି ନେବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଏଠିକାର ଅଫିସ୍ ମୋବାଇଲ୍ ନମ୍ବର ସହିତ ଫାଇନାନ୍ସର ଯେଉଁ ସାର୍ ଅଛନ୍ତି ତାଙ୍କ ମୋବାଇଲ୍ ନମ୍ବର ଏବଂ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଯାହା ମାଧ୍ୟମରେ ଆପଣମାନେ ଆରାମସେ ଏଟାକୁ ଆସିପାରିବେ। ସାର୍, ସୋରୁମ୍ କେଉଁ ଦିନ ବନ୍ଦ ରହୁଛି?
ସୋରୁମ୍ ଆପଣଙ୍କର ଲାଷ୍ଟ ମଙ୍ଗଳବାରକୁ ଛାଡ଼ିକି ସବୁଦିନ ଖୋଲା ଅଛି।
ଆଚ୍ଛା, ତ ଲାଷ୍ଟ ମଙ୍ଗଳବାର ଦିନ ହିଁ କେବଳ ସୋରୁମ୍ ବନ୍ଦ ରହୁଛି, ଆଉ ପ୍ରତ୍ୟେକ ଦିନ ଆପଣମାନେ ଆସିପାରିବେ। ସନ୍ଧ୍ୟା କେତେ ସୁଦ୍ଧା ବନ୍ଦ ରହୁଛି?
7ଟା ଯାଏଁ ଆପଣଙ୍କର ଖୋଲା ଅଛି।
ସନ୍ଧ୍ୟା 7ଟା ଯାଏଁ ରହୁଛି। ଆପଣମାନେ ଯଦି ଆସନ୍ତି ଦିନ ବେଳୁ ହେଲେ, ତ ଯେଉଁମାନଙ୍କର ଫାଇନାନ୍ସ ଆପ୍ରୁଭ୍ ହେଇଯିବ, ଗାଡ଼ି କ'ଣ ସେଇଦିନ ମିଳିଯାଏ?
ସେମ୍ ଡେରେ ଗାଡ଼ି ନେଇକି
ସେମ୍ ଡେରେ ଡେଲିଭରି ହେଇଯାଏ। ନମ୍ବର ପ୍ଲେଟ୍ଟା ଆସିତେ ଟିକେ ଲେଟ୍ ହୁଏ ବୋଧେ?
ନମ୍ବର ପ୍ଲେଟ୍ ଆପଣଙ୍କୁ 3-4 ଦିନ ପରେ ଆସିବ ସେ।
ଆଚ୍ଛା, ତ ସେଇ ହିସାବରେ ହେଉଛି ଏବେ ଆରଟିଓର ଯେଉଁ ରୁଲ୍ ଯେମିତିକା ଚାଲିଛି। ତ ଆଗାମୀ ସମୟରେ ଆପଣମାନେ TVSର ସବୁ ଗାଡ଼ି ଉପରେ କ'ଣ କେମିତି ପ୍ରାଇସ୍ ରହିଛି, କେମିତିକା ଫାଇନାନ୍ସର ଅପସନ୍ ମିଳୁଛି, ତା ସହିତ ଲେଟେଷ୍ଟ କ'ଣ ଅପଡ଼େଟ୍ ଆସିଛି, ସେଇଟା ବି ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ, ଏପଟେ ସବୁ ରହିଛି, RR series ରହିଛି, ଏପଟେ ବି ସବୁ ଅଲଗା ଗାଡ଼ି ରହିଛି। ଆପଣମାନେ TVS XL ବି ନେଇପାରିବେ, TVS sport ବି ଯେଉଁମାନେ ନେବା ପାଇଁ ଚାହାନ୍ତି ସେଗୁଡ଼ା ବି ନେଇପାରିବେ। ଆଉ ଏବେ TVSର EV model ବି ସବୁ ଆସିଲାଣି, EV model ବି ଆପଣମାନେ ନେଇପାରିବେ। ବହୁତ ସାରା ପେଟ୍ରୋଲ ଗାଡ଼ି ବି ଅଛି। ଯାହା ବି ନେବା ପାଇଁ ଚାହାନ୍ତି, ସବୁର ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଉପଲବ୍ଧ ହେବ। ଆମ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଗାମୀ ସମୟରେ ଆପଣମାନେ TVSର କେଉଁ ଗାଡ଼ି ଉପରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ସେଟା ବି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନେ ବି ଏଇ ଟାଇପ୍ର ଗାଡ଼ି ନେବା ପାଇଁ ଚାହାନ୍ତି, ତ ତାଙ୍କ ସହିତ ଭିଡ଼ିଓଟାକୁ ସେୟାର ବି କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓ ଶେଷରେ ଆଉ ଥରେ ଲୋକେସନଟା କହିଦେଉଛି। ଦେଖିପାରୁଥିବେ, ଇଏ ହେଉଛି ଆମ ବାରିପଦା ସହରର ଏଲ୍ଆଇ TVS showroom, ଯାହାକି ଯଦି ଆପଣମାନେ ବାଲେଶ୍ୱର ଗୁଲେଇ ପଟେ ଆସୁଛନ୍ତି, ଏଇପଟେ ବାଲେଶ୍ୱର ଗୁଲେଇ କେସି ସାର୍କେଲ 500 ମିଟର। ଆଉ ଯଦି TVS ସୋରୁମ୍ରୁ ଆପଣମାନେ ବାଲେଶ୍ୱର ପଟେ ଯାଆନ୍ତି, ଯାହାକି ଆମର ବାରିପଦାର ରେଲୱେ ଷ୍ଟେସନ, ଷ୍ଟେସନ ବଜାର ପଟେ, ତ ଷ୍ଟେସନ ବଜାର ରେଲୱେ ଷ୍ଟେସନରୁ ମଧ୍ୟ 500 ମିଟରରେ ରହିଛି ଏଲ୍ଆଇ TVS showroom, ଯାହାକି ମାସର ଶେଷ ମଙ୍ଗଳବାର ଛଡ଼ା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି। ଆସନ୍ତୁ, ଆପଣଙ୍କର ମନପସନ୍ଦର TVSର କୌଣସି ବି ଗାଡ଼ି ନେଇଯାଆନ୍ତୁ।